ସାର୍, ନମସ୍କାର।
ନମସ୍କାର।
ଆମେ ଚାଲି ଆସିଛୁ ଓଡ଼ିଶା ପିକ୍ ଚ୍ୟାନେଲ୍ ତରଫରୁ ଆପଣଙ୍କ ପାଖକୁ ଆଜି। Happy new year. Happy new year ତ ଆପଣଙ୍କୁ ଦେଖା ହେଇପାରିଲାନି, ଆଜି ଆପଣଙ୍କୁ ହାପି ନ୍ୟୁ ଇୟର୍ କହିଦେଉଛୁ। ଆମେ ଆମ ଚ୍ୟାନେଲ୍ ତରଫରୁ ଆଉ ଆପଣଙ୍କ ବାୟୋଗ୍ରାଫି ଉପରେ ଗୋଟେ ଡକୁମେଣ୍ଟାରୀ ଚିତ୍ର ଗୋଟେ କରିବାକୁ ଆସିଛୁ।
ନମସ୍କାର, ମୁଁ ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର ଦିଲୀପ କୁମାର ସିଂ। ଓଡ଼ିଶାବାସୀକି ମୋର ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷ ଉପଲକ୍ଷ୍ୟ ପାଇଁ ଜଗନ୍ନାଥ ପାଇଁ ମୁଁ ପ୍ରାର୍ଥନା କରୁଛି କି ସମସ୍ତେ ଦୁଃଖର ସୁଖର ସାଥୀ, ସମସ୍ତେ ଦାମ୍ପତ୍ୟ ସୁଖମୟ ହେଉ। ମୁଁ ଏତିକି କହିବା କରିବା ପରେ ଯେ ଦିଲୀପ ସ୍ୱାଇଁ, ମୁଁ କହିବା କାରଣ ହେଲା ଯେ ଅନେକ କଳାକାରମାନେ ଆସନ୍ତି, ଦୁଃଖ କଷ୍ଟ ବହୁତ ଭୋଗିଛନ୍ତି। ଏ ଯେଉଁ କୋଭିଡ଼ ଟାଇମ୍ରେ ବହୁତ ଲୋକ କଳାକାରମାନେ ଖାଇପାରିଲେନି, ବହୁତ କଷ୍ଟରେ ସେମାନେ ବଞ୍ଚିଲେନି। ଆମର ଗଭର୍ଣ୍ଣମେଣ୍ଟ ଯାଉ ଭବାନୀ ସାର୍ କିଛି ଆମକୁ ସାହାଯ୍ୟ କରିଥିଲେ ବା ସାହାଯ୍ୟ ଏବେ କଲେ। ମୁଁ ଏତିକି କହିବା କାରଣ ହେଲା, ଏଇ ଯେଉଁ ଚ୍ୟାନେଲ୍ ଆମର ଆପଣ ଦେଖୁଛନ୍ତି, ଅନେକ ଚ୍ୟାନେଲ୍ ସବୁ ତ ଆସୁଛି, ଏଇ ଚ୍ୟାନେଲ୍ଟା ଡିଫରେଣ୍ଟ ଚ୍ୟାନେଲ୍। ଏଇ ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଲା କେମିତି ଗାଁ ମଲ୍ଲି ଫୁଲ କେମିତି ଫୁଟୁଛି, ଏଇ ଚ୍ୟାନେଲ୍ କେମିତି ଲୋକମାନଙ୍କୁ ପରଫେକ୍ଟ ଉଠିବ, କଳାକାରମାନେ କେମିତି ବଞ୍ଚିବେ, ଗାଁ ଗହଳି ଖୋଜି ଖୋଜି ଏ ଚ୍ୟାନେଲ୍ ଆସିଛି ଆପଣମାନଙ୍କ ପାଇଁ। ମୋର ଏତିକି କହିବାର କର୍ତ୍ତବ୍ୟ ହେଲା ଯେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଅତି କମରେ ମୁଁ ଯେତେବେଳେ ଏଇ ବାଙ୍କଳ ଗାଁରେ ମୁଁ ସାଇକେଲ ପେଲି ପେଲି ବହୁତ କଷ୍ଟରେ କରି, ସେତେବେଳେ କିଛି ନଥିଲା, ସେତେବେଳେ ଝିଅମାନେ ବି ଡ୍ୟାନ୍ସ କରୁନଥିଲେ। ସେତେବେଳେ ମୁଁ ନିଜେ ବି କଲେଜ କ୍ୟାରିୟରରେ ବା ଝିଅ ହେଇକି ଡ୍ୟାନ୍ସ କରିଛି, ଆକ୍ଟିଂ କରିଛି। ସେତେବେଳେ ବହୁତ କଷ୍ଟ ଥିଲା। ତାପରେ ଗୋଟିଏ ଆସିଲା DD1 national ଚ୍ୟାନେଲରେ ଆସିଲା ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯିଏ ଆମର ଗୁରୁ ଥିଲେ ସରସ ଶତପଥୀ। ଆଉ ସେତେବେଳେ ମୁଁ 50 ଟଙ୍କାରେ କାମ କରିବା ବି କରୁଥିଲି। ଅନୁପମ ମହାନ୍ତି ଆଉ ସବ୍ୟସାଚୀ, ଅଲଗା ଆର୍ଟିଷ୍ଟ ସବୁ, ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଅଛନ୍ତି ସବୁ, ଦୀପା ସାହୁ ସବୁ ଆଲବମ୍ରେ ଏଠି ଉଠିକି ଆସିଛନ୍ତି। ତାଙ୍କୁ ବହୁତ ବି ସ୍କୋପ୍ ଦିଆଯାଇଛି। ଏବେ ଯେଉଁ ଦେଖୁଛନ୍ତି ଆପଣ ନନ୍ଦିତା ହଉ ଆଉ ଛନ୍ଦିତା, ଗୁଡି, କେକେ, ଭୂମିକା, ଶୀତଲ ଆଉ ଶିବାନୀ, ସବୁ ଅନେକ କଳାକାରମାନେ ସବୁ ଏଇଠୁ ଜାତ ହେଇଛନ୍ତି। ମୁଁ ବି ତାଙ୍କୁ ଶିଖେଇଛି। ଜିନା, କାଜଲ ଆଉ ଅନେକ ଆର୍ଟିଷ୍ଟ ମାନେ ସବୁ ରଙ୍ଗିଲା ଡ୍ୟାନ୍ସ ସେମାନେ ଶିଖନ୍ତି। ମୋର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି, ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍ ଓ ସ୍ପନ୍ଦନ ପ୍ରଡକ୍ସନ୍। ମୋର ଏତିକି ଦୁଃଖ କଷ୍ଟ, ମୋ ବାପା ମାଆଙ୍କ ଆଶୀର୍ବାଦରେ ମୁଁ ବହୁତ ଜିନିଷ ଚେଷ୍ଟା ପାଇଛି, ବହୁତ ଜିନିଷ ସଫଳତା ପାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଓଡ଼ିଶାରେ କିଏ କରିବା ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି, ଅନେକ ରତ୍ନ ଆୱାର୍ଡ଼ ପାଇଛି, ବିଭିନ୍ନ ପ୍ରକାର ଆୱାର୍ଡ଼ ପାଇଛି। ମୋ ଲାଇଫ୍ରେ ଗୋଟିଏ ଦୁଃଖ ଆସିଗଲା, ଯେଉଁଠି ମୋ ଭିଣେଇ ଚାଲିଗଲା, ମୋ ବାପା ଚାଲିଗଲା, ମୋ ବଡ଼ ଭାଇ କ୍ୟାନ୍ସର ଚାଲିଲା। ତଥାପି କହିଲେ ଭଗବାନ ପାଖେ ପ୍ରାର୍ଥନା କରିକି ସେଇ କଷ୍ଟ ଭିତରେ ବି ମୁଁ ଲୋକଙ୍କ କଳାର ହସି ହସି ବି ମୁଁ ଲୋକଙ୍କୁ ପ୍ରଦର୍ଶନ କରିପାରୁଛି। ଏତିକି ହେଲା ମୋର ଅନେକ ଆର୍ଟିଷ୍ଟ, ଅନେକ ଇଏ ମୋର ସବୁ ବଡ଼ ଭାଇ ଅଛନ୍ତି, ଯେମିତି ଆମର ସୁରେଶ କୁମାର ରାଉତରାୟ ଆଉ ଆମର ସଞ୍ଚିତା ମହାନ୍ତି, ପ୍ରଦୀପ ମହାରଥୀ, ଆମର କୁନା ଭାଇ, ଅମୂଲ୍ୟ କୁମାର ଜେନା, ଲୁନା ଭାଇ, ଦିବା ଭାଇ ଆଉ ଅନେକ ଆର୍ଟିଷ୍ଟ ସବୁ ମୋତେ ବହୁତ ଭଲ ପାଆନ୍ତି, ପ୍ରଶଂସା ଦିଅନ୍ତି। ଆଉ ଆପଣମାନେ ଜାଣିଥିବେ ଯେ କଳାକାର, ଗୋଟେ କଳାକାର ବଞ୍ଚେ କେମିତି, ତାର ଗୋଟେ ପଇସା ପ୍ୟାରା ନୁହଁ, ଗୋଟେ କଳାର ସଂସ୍କୃତିର କେମିତି ତାର ଗୋଟେ ତାଳି ଦରକାର। ଅନେକ ଲୋକମାନେ ପଇସା ପାଇଁ ଦୌଡ଼େଇଲେ ନା, ଗୋଟେ କଳାର ଯାହାର ଥିବ ସେ ନିଶ୍ଚୟ ଆପଣ ଭଲ ପାଇଲେ ନିଶ୍ଚୟ ଥିବ।
ସାର୍, ଆଉ ଗୋଟେ କଥା ସାର୍, ଆପଣ କ୍ୟାରିୟରଟା କେମିତି ପ୍ରଥମରୁ ଆପଣ ଡ୍ୟାନ୍ସ ଲାଇନ୍ରେ କେମିତି ଆସିଲେ? ଆପଣ ତ ସେତେବେଳେ ବି ଏତେ ଡେଭଲପ୍ ହେଇନଥିଲା ନାଚ ଗୀତ ଉପରେ ଓଡ଼ିଶା ବହୁତ, ଆମେ ବି ସେଇ ଲାଇନ୍ ଦେଇକି ଆସିଛୁ। ସାର୍, ଆପଣଙ୍କର ଯେଉଁ ପ୍ରଥମରୁ ଡ୍ୟାନ୍ସ ପ୍ରତି ଯେଉଁ ଆଗ୍ରହଟା, ସେଇଠୁ ଆଜି ଯାଏଁ କେମିତି କ'ଣ ଆପଣଙ୍କ ରାସ୍ତାଟା, ସେ ବିଷୟ ଟିକେ କୁହନ୍ତୁ। ପ୍ରଥମଟା ଆପଣଙ୍କର କେମିତି ଆପଣ ନାଚ ଲାଇନ୍ରେ ପ୍ରବେଶ କଲେ?
ଏଇ ନାଚ ଲାଇନ୍ ମୁଁ ଆପଣଙ୍କୁ କହିଥା, ସେତେବେଳେ ଆମର ଚାଲିଥିଲା ଗୋଟି ପୁଅ ଘୋଡ଼ା ନାଚ, ଇଏ କୌଣସି ଡ୍ୟାନ୍ସ ଚାଲିନଥିଲା। ସେତେବେଳେ ଡ୍ରାମା ଆମର ଚାଲିଥିଲା। ଡ୍ରାମା ଚାଲିଲା ପରେ ମୁଁ ଗୋଟି ପୁଅ ଡ୍ୟାନ୍ସ କରି ମୋ ସ୍କୁଲ କ୍ୟାରିୟର କଥା କହୁଛି। ସେତେବେଳେ ଯେଉଁ ଆମର ଘୋଡ଼ା ନାଚ, ଯେଉଁ ଘୋଡ଼ା କୁନ୍ତୁଖା ଘୋଡ଼ା କୁନ୍ତୁଖା, ମୁଁ କେଉଁଠି ପର କେଉଁଠି ଇଏ ଘୋଡ଼ା କିଆ ଆଣିକି ତା ସାଲୁକଣା କରି ଘୋଡ଼ା ନାଚ କରେ। ଆମ ସ୍କୁଲରେ ସବୁ ଆମ ଟିଚର୍ ମାନେ, ମ୍ୟାଡ଼ାମ୍ ମାନେ କହିଲେ, ଦିଲୀପ ତ ଭଲ ଡ୍ୟାନ୍ସ କରେ। ସେତେବେଳେ କିଛି ସ୍କୋପ୍ ନଥିଲା। ସେତେବେଳେ ଡ୍ୟାନ୍ସ କହିଲେ ଲୋକମାନେ ଘୃଣା କରୁଥିଲେ, ଏ ଡ୍ୟାନ୍ସ କ'ଣ, ଇଏ ସିଏ କ'ଣ, ସବୁ ବିଭିନ୍ନ ପ୍ରକାର ଲୋକ ଏମିତି କହୁଥିଲେ, କ'ଣ ଆପଣ ଡ୍ୟାନ୍ସ କରିକି କ'ଣ ପାଇବେ କ'ଣ ନାହିଁ। ଯେଉଁ ଲୋକମାନେ ମୋତେ କ୍ରିଟିସାଇଜ୍ କରୁଥିଲେ, ଖରାପ ଭାବୁଥିଲେ, ଆଜି ସେଇ ଲୋକମାନେ ମୋତେ ପ୍ରଶଂସା କରୁଛନ୍ତି। ଗାଁର ଯେତେ ଲୋକମାନେ, ଭାଇମାନେ, ବନ୍ଧୁ ଯେତେ ସବୁ ଭଲ ପାଉଛନ୍ତି। ମୁଁ ଅନେକ ବମ୍ବେରେ ବି ବହୁତ ଷ୍ଟ୍ରଗଲ୍ କରିକି ବମ୍ବେରେ ବି ବହୁତ ଅନେକ କରିଛି। ବମ୍ବେରେ ଗୋଟେ ଫିଲ୍ମ, ହିନ୍ଦୀ ଫିଲ୍ମ କରିଥିଲି, ଅସାଗା ଦି ଗ୍ରେଟ୍ କରିଥିଲି, ଆସିଷ୍ଟାଣ୍ଟ କୋରିଓଗ୍ରାଫର କରିଥିଲି।
କେଉଁ ହିନ୍ଦୀ ଫିଲ୍ମଟା ଆପଣ କରିଥିଲେ?
ଅସାଗା ଦି ଗ୍ରେଟ୍ ଟୋଟାଲି ସେଇଟା ମୁଁ କରିଥିଲି। ଆଉ ଆମର ଆଉ ଗୋଟେ ହିନ୍ଦୀ ଫିଲ୍ମ ଯେଉଁ ରଙ୍ଗବତୀ ଗୀତଟା, ସେଇଟା ବି କରିଥିଲି ଆମର।
Choreography।
Choreography କରିଥିଲି। ଆଉ ମୋର ଫିଲ୍ମ ନମ୍ବର 1 ଖିଲାଡ଼ି, ଖାସ୍ ତୁମର ପାଇଁ, ମନରେ ପ୍ରେମ କାହାଣୀ, ମୋ ଦୁନିଆରେ ତୁ ହେଇଥିବୁ, ଅନେକ ଫିଲ୍ମ କରିଛି ଆଉ ଅନେକ ଆଲବମ୍ କରିଛି। ସେତେବେଳେ ଆଲବମ୍ ମୁଁ କରିଛି 2000 ଉର୍ଦ୍ଧ୍ୱ କରିଛି। ଆଉ ମ୍ୟୁଜିକ୍ ଭିଡ଼ିଓ ଏବେ ଯେଉଁ ଏବେ କରିଛି, 1200ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ କରିଛି। ଯାତ୍ରା କରିଛି, ଯାତ୍ରା ମିନିମମ୍ ସେଇ 1800ରୁ 1500 ଭିତରେ ଯାତ୍ରା କରିଛି। ଡ୍ରାମା କରିଛି, 3000 ଉର୍ଦ୍ଧ୍ୱ ଡ୍ରାମା କରିଛି। ମୁଁ ଅନେକ ଆର୍ଟିଷ୍ଟ, ଅନେକ କଳାକାରମାନଙ୍କୁ ମୋ ନିଜ ଇଏ ରୂପେ ବହୁତ ହେଲ୍ପ କରାହେଇଛି।
ଆଉ କେମିତି କଳାକାର କେମିତି ବଞ୍ଚିବ, କଳାକାର କେମିତି ଓଡ଼ିଶାରେ କେମିତି ଇଏ ହେବ ଓଡ଼ିଶାରେ।
ସାର୍, ଆପଣଙ୍କର ଯେଉଁ ଆଲବମ୍ ସବୁ କରିଥିଲେ, ହିଟ୍ ଆଲବମ୍ ଭିତରୁ କେଉଁଟା କେଉଁଟା?
ହିଟ୍ ଆଲବମ୍ ହେଲା ମୁଁ ନିଜେ ଆକ୍ଟିଂ କଲି ଘଣ୍ଟ ବାଜେ ପିଠରେ, ବୁଆର କିଆ କାଣ୍ଟା ଗଲା, ଆଉ ଗୋଟେ ହେଇଥିଲା ଜଗନ୍ନାଥଙ୍କର ଉପରେ କରିଥିଲା। ବହୁତ ଅନେକ ଆଲବମ୍ ମୁଁ ନିଜେ ଆକ୍ଟିଂ କରି, କ'ଣ ଯେଉଁ ଆର୍ଟିଷ୍ଟ କିଏ ନ ଆସିପାରେ, ମୁଁ ନିଜେ ସେଇଟା ମୁଁ ନିଜେ ଅଭିନୟ କରେ।
ଆମେ ତ ଶୁଣିଛୁ କେବଳ ଆପଣ ଜଣେ କୋରିଓଗ୍ରାଫର ନୁହନ୍ତି, ଆପଣ ଜଣେ ଆର୍ଟିଷ୍ଟ ବି। ଆପଣ କେତେଟା ଫିଲ୍ମରେ ବି ଆକ୍ଟିଂ କରିଛନ୍ତି। ଆପଣ କେଉଁ କେଉଁ ଫିଲ୍ମରେ ଆକ୍ଟିଂ କରିଛନ୍ତି ଆଉ ତାଙ୍କ ଡିରେକ୍ଟର ସବୁ କିଏ କିଏ ଥିଲେ?
ମୋର ଅନେକ ଫିଲ୍ମ। ମୋ ପ୍ରଥମ ଫିଲ୍ମ ହେଇଥିଲା ଆମର ଆଇଲାରେ ଓଡ଼ିଆ ପୁଅ। ତା ଡାଇରେକ୍ଟର ଥିଲେ ଆମର ବିଶ୍ୱଜିତ ମହାନ୍ତି। ଆପଣ ଜାଣିଥିବେ, ସେ ଭଲ ଜଣେ ଡାଇରେକ୍ଟର, ଭଲ ଜଣେ କ୍ୟାମେରାମ୍ୟାନ୍, ଭଲ ଟେକ୍ନିସିଆନ୍, ତାଙ୍କୁ ବହୁତ ଭଲ ପାଏ। ଆଉ ପ୍ରଯୋଜକ ଥିଲେ ପ୍ରତାପ କୁମାର ଜେନା। ଆଉ ଗୀତ ବହୁତ ଭଲ ଥିଲା, ଗୋଟେ ଆଇଟମ୍ ସଙ୍ଗ ଥିଲା, ଆଉ ତା ଦେହରେ ଜିନା ଥିଲା, କାଜଲ ଥିଲେ, ଆଉ ଗୋଟେ ଆର୍ଟିଷ୍ଟ ହିରୋ ଥିଲା, ହିରୋ ସମଥିଙ୍ଗ ନାଁଟା ମୋର ମନେ ପଡ଼ୁନି। ଗୀତଟା ବହୁତ ଭଲ ଥିଲା। ଆଉ ଗୋଟେ ଶଗଡ଼ ଗୋଟେ ସିକ୍ୱେନ୍ସ ଡଫଲି ବଜେଇ ଗୋଟେ ଗୀତ ହେଇଥିଲା ଓଡ଼ିଶାବାସୀ ପାଇଁ। ପ୍ରଥମ ଥର ସେଇ ଗୀତ ହୁଲଚୁଲ ହେଇଥିଲା।
ଆଉ ଏବେ ଆପଣଙ୍କ ନାଚ ସ୍କୁଲ କେଉଁଠି କେଉଁଠି ସାର୍?
ମୋର ନାଚ ସ୍କୁଲ ଚାଲିଛି ଗୋଟେ ସତ୍ୟନଗର ସେଣ୍ଟ ଜାଭିୟର ହାଇସ୍କୁଲ ପାଖେ, ଗୋଟେ ବରଗଡ଼ ନେତାଜୀ କ୍ଲବ୍, ଆଉ ଗୋଟେ ହେଲା ବରଗଡ଼ ହାଇସ୍କୁଲ ଛକ, ଆଉ ଗୋଟେ ବାଙ୍କୁଆଳ ଆର୍ ଭି ଆପାର୍ଟମେଣ୍ଟ, ଆଉ ଗୋଟେ ଚାଲିଛି ଗଭର୍ଣ୍ଣର ହାଉସ୍ ପାଖେ, ୟୁନିଟ୍ ଗଭର୍ଣ୍ଣର ହାଉସ୍, ସାତଟା ଡ୍ୟାନ୍ସ ସ୍କୁଲ ଚାଲିଛି। ଆଉ ଗୋଟେ ଚାଲିଛି ରାଉରକେଲା ବାସନ୍ତୀ କଲୋନୀ ଫେଜ୍ 2ରେ ଚାଲିଛି।
ସାର୍, ଆପଣଙ୍କର ଯେଉଁ ଡ୍ୟାନ୍ସ ସ୍କୁଲର, ଯେଉଁ ରଙ୍ଗିଲା ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ସ୍କୁଲ, ଆପଣଙ୍କ ନମ୍ବରଟା ସେଇଟା ଆମେ ସ୍କ୍ରୋଲିଂରେ ଦେଇଦେବୁ। ଯେଉଁମାନେ ପିଲା ଚାହିଁବେ, ନୂଆ ନୂଆ ପିଲା ଇଣ୍ଟରେଷ୍ଟେଡ଼ ଥିବେ, ସେ ବି ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମେ ଏଇଟା ଏଡ଼ିଟ୍ କରିକି ଆପଣ ସ୍କ୍ରୋଲିଂରେ ଆପଣଙ୍କ ନମ୍ବରଟା ଦେଇଦେବୁ ଓଡ଼ିଶା ପିକ୍ ମାଧ୍ୟମରେ।
Okay.
Channel ତାପରେ ଆଉ ସବୁ ପିଲାଙ୍କୁ ଟିକେ କହିବେ ଟିକେ ସବସ୍କ୍ରାଇବ୍ କରିବାକୁ।
100% ସାର୍। ଏଇ ଯେଉଁ ଚ୍ୟାନେଲ୍, ଏଇଟା ହେଉଛି ଆକ୍ଚୁଆଲି ବହୁତ ପୁରୁଣା ଚ୍ୟାନେଲ୍, ଆପଣ ଜାଣୁଥିବେ ହେଲା। ତାହେଲେ ଏଇ ଚ୍ୟାନେଲ୍, ଅନେକ ଚ୍ୟାନେଲ୍ ବାହାରିଲେ, ସବୁ ଚ୍ୟାନେଲ୍ ଅପେକ୍ଷା ଏଇ ଚ୍ୟାନେଲ୍ ଡିଫରେଣ୍ଟ ଚ୍ୟାନେଲ୍। ଗାଁ ଗହଳି ଯେଉଁ କଳାକାରମାନେ ଅଛନ୍ତି, ସେ ପଦାକୁ ଆସିପାରୁନାହାନ୍ତି। ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆସିକି ଆପଣମାନଙ୍କୁ ଭେଟି ହେଇପାରୁଛୁ।
ଆପଣ ନୂଆ ନୂଆ ଡ୍ୟାନ୍ସର, ନୂଆ ନୂଆ କୋରିଓଗ୍ରାଫର ଯେଉଁ ଆସୁଛନ୍ତି, ତାଙ୍କୁ କ'ଣ କହିବେ?
ମୋର ଯେଉଁମାନେ ନୂଆ କୋରିଓଗ୍ରାଫର ହଉ, ନୂଆ ଡ୍ୟାନ୍ସର ହଉ, ନୂଆ ଆର୍ଟିଷ୍ଟ ହଉ, ଯିଏ ହଉ, ନୂଆ ଡିରେକ୍ଟର ହଉ, ସବୁ ଜିନିଷ ଆପଣ ଚେଷ୍ଟା କରନ୍ତୁ, ଶିଖନ୍ତୁ। ଗୋଟେ ଡିରେକ୍ଟର ହେଲେ ସବୁ କିଛି ଜାଣିବା ଦରକାର। ଗୋଟେ ଡିରେକ୍ଟର ହେଲେ ଓଡ଼ିଶୀ ଡ୍ୟାନ୍ସ ଜାଣିବା ଦରକାର, ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ ଜାଣିବା, ହିପ୍ ହପ୍ ସବୁ ଜାଣିବା ଦରକାର। ଆଉ ଗୋଟେ ଡାଇରେକ୍ଟର ଯିଏ ହେବ, ସବୁ ଆକ୍ଟିଂ ବିଷୟ ଜାଣିବା ଦରକାର ସବୁ ଜିନିଷ। ଏତିକି ମୁଁ ଅନୁରୋଧ କରୁଛି, ଯେଉଁ ନୂଆ ପୀଡ଼ିତ ବା ପିଲାମାନେ ଆସୁଛନ୍ତି, ହିରୋ ହଉ, ହିରୋଇନ୍ ହଉ, ଡାଇରେକ୍ଟର, ପ୍ରଡ୍ୟୁସର, କିଛି ଜିନିଷ ଆପଣମାନେ ଶିଖନ୍ତୁ, ତାକୁ ରେ କରନ୍ତୁ। ଏବେ ସବୁ ତ ବିଭିନ୍ନ ପ୍ରକାର ସବୁ ଚ୍ୟାନେଲ୍ ମାଧ୍ୟମ ହେଲାଣି। ତାକୁ ଆପଣ ଆକ୍ଟିଂଟା କେମିତି ହେଉଛି, ଆଇନା ଆଗରେ ଆପଣ ଆକ୍ଟିଂ କରନ୍ତୁ, ନହେଲେ ଡ୍ୟାନ୍ସ କରନ୍ତୁ। ବିଭିନ୍ନ ପ୍ରକାର ଡ୍ୟାନ୍ସ ଆକ୍ଟିଂ କଲେ ଆପଣ ନିଜର କ୍ରିଏଟିଭ୍ ଜିନିଷ ଶିଖିବେ। ଆଉ ଆପଣ ଗୋଟିଏ ଦୁଇଟା ଫିଲ୍ମ କରିକି ଆପଣ କହିବେ, ନାଇଁ ନାଇଁ, ମୁଁ ଏଇ ଫିଲ୍ମ କଲି, ସେଇ ଫିଲ୍ମ, ନା। ମେଣ୍ଟେନ୍ ମେନ୍ ହେଲା ମେଣ୍ଟେନ୍। ଆପଣ ଯେଉଁ ମୋ ରାଜ ଦେଖୁଛନ୍ତି, ମୋତେ ମିନିମମ୍ 52 ହେବ। ଆଜି ଦେଖନ୍ତୁ, ସେଇ ପଖାଳ ଖାଇକି ବଡ଼ି ମେଣ୍ଟେନ୍ କରୁଛି। ଲୋକ ବିଶ୍ୱାସ ଯାଆନ୍ତିନି। ଆପଣ କେମିତି ମେଣ୍ଟେନ୍ କ'ଣ? ମୋର କିଛି ନାହିଁ, ଏଇ ଗାଁ ଗହଳି ଖାଇ ଏଇ ମେଣ୍ଟେନ୍ କରୁଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରି ପଟେ, ଆମର ଡ୍ୟାନ୍ସ ଲାଇନ୍ ପଟେ ଆପଣଙ୍କର କ'ଣଟା ଦୁଃଖ ରହିଗଲା? ଆପଣ କ'ଣ ଚାହୁଁଥିଲେ ଯେ ଆଉ କ'ଣ ହେବା ଦରକାର ଥିଲା, ଆଉ ଏସବୁ ବିଷୟରେ ଟିକେ କୁହନ୍ତୁ।
ନାଇଁ, ମୋର ଗୋଟିଏ ଦୁଃଖ ହେଲା, ଆମେ ଟିକେ ଡ୍ୟାନ୍ସ ଆସୋସିଏସନ୍ କରିଥିଲୁ। ସବୁ ଆସୋସିଏସନ୍ ଏମିତି ଅଛି। ଆସୋସିଏସନ୍ ମାନେ ହେଉଛି ଡ୍ୟାନ୍ସ ଆସୋସିଏସନ୍, ସବୁ ଯେଉଁ ମାନେ ଦୁଃଖର ସୁଖର ସାଥୀ। ଆଜି ଗୋଟେ ଡ୍ୟାନ୍ସର ଭାଇର କ'ଣଟା ହେଇଗଲା, ତ ଆମେ କେମିତି ତା ଘରେ ପହଞ୍ଚିବା, ତାକୁ କେମିତି ସାହାଯ୍ୟ କରିବା, ସେଇ ଦୁଃଖଟା ରହିଗଲା। ତାପରେ ଆମ ଭିତରେ ଯେଉଁ ସବୁ କୋରିଓଗ୍ରାଫର ମାନେ ଯିଏ ଧର ଉପରକୁ ଉଠିଗଲେ ଉଠିଗଲେ, ଯେଉଁମାନେ ଉଠି ପାରୁନି ତାଙ୍କୁ ଆମେ ଉଠେଇବା କେମିତି? ନୂଆ ନୂଆ ପିଢ଼ିକି ଆମେ ଉଠିବା କେମିତି? ଖାଲି ଆମେ ଏକା କୋରିଓଗ୍ରାଫର, ଡାଇରେକ୍ଟର ହେଲେ ନା, ଆମେ ନୂଆ ପିଲାଙ୍କୁ ସ୍କୋପ୍ ଦେବା ଆମ କର୍ତ୍ତବ୍ୟ ହେଲା। ସମସ୍ତେ ଅନୁରୋଧ କରୁଛି, ଯେତେ କୋରିଓଗ୍ରାଫର ହୁଅନ୍ତୁ, ଯେତେ ଡାଇରେକ୍ଟର ହୁଅନ୍ତୁ, ନୂଆ ନୂଆ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ଆମେ ଉଠେଇବା ହେଲା କର୍ତ୍ତବ୍ୟ। ଆମେ ନିଜେ କଲେ ହେବନି, ତାଙ୍କୁ ବି ଉଠେଇଲେ ସେ ବି ଆମ ନାଁ ରଖିବେ।
ହଁ, ଆପଣଙ୍କର ଓଡ଼ିଶା ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ନା ଆଉ କିଛି କହିବାର ଅଛି କି ଅନୁରୋଧ?
ଓଡ଼ିଶା ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ବହୁତ ଆମ ଦୁଃଖରେ ସୁଖରେ ସାଥୀ। ଅନେକ କଳାକାରମାନଙ୍କୁ ସେ ବଞ୍ଚେଇଛନ୍ତି ବା ତାଙ୍କୁ ଭତ୍ତା ଦେଉଛନ୍ତି। ଏତିକି ମୋର ହେଲା, ଯେଉଁ ଗାଁ ଗହଳି ଯେଉଁ କଳାକାରମାନେ ରହୁଛନ୍ତି, ତାଙ୍କୁ କେମିତି ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା, ସେ କେମିତି ଆଉ ଟିକେ ଭତ୍ତା ପାଆନ୍ତେ, ତାଙ୍କ ଉତ୍ସାହଟା କେମିତି ହୁଅନ୍ତା, ଲୋକଲୋଚନ ଆସିଲେ ଆଉ ଟିକେ ଖୁସି ହୁଅନ୍ତେ। ଅବଶ୍ୟ କଳାକାର ଅପେକ୍ଷା ଆଗ ଅପେକ୍ଷା ଏବେ ଟିକେ ବହୁତ ଡେଭଲପମେଣ୍ଟ କଲଣି। ଯାହା କୋଭିଡ଼ ପାଇଁ ଆମେ ବହୁତ ଦୁଃଖରେ ଲୋକମାନେ ଥିଲେ। ଯାହା ନବୀନ ସରକାର, ମୁଁ ଏତିକି ଅନୁରୋଧ କରୁଛି, ସିଏ ଆମ ଦୁଃଖରେ ସୁଖରେ ସାଥିରେ ଅଛନ୍ତି।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ ବି ଅନୁରୋଧ ରହିଲା ଆମ ଚ୍ୟାନେଲ୍ ତରଫରୁ, କିଛି ଯେମିତି କଲଚରାଲ, ଓଡ଼ିଶାର କଲଚରାଲ ଆକ୍ଟିଭିଟିଜ୍ ଉପରେ ଆମେ ଏଇ ଚ୍ୟାନେଲଟା ବେଶୀ କରି କାମ କରୁଛି। ଯେମିତିକି ଦାସକାଠିଆ, ପାଲା, ଗୋଟିପୁଅ ନୃତ୍ୟ, ଆମର ଏ ଯେଉଁ ସଂକୀର୍ତ୍ତନ, ତାଙ୍କର ବି କିଛି ଆପଣ ଯଦି, ଆପଣ ତ ନିଜେ ଜଣେ ସାର୍ ଆଉ କୋରିଓଗ୍ରାଫର, ଆପଣ କଣ୍ଟାକ୍ଟ ବହୁତ ଥିବ, ତାଙ୍କର ବି ଯଦି ସେମିତି କିଛି ସେମାନଙ୍କର ଇଣ୍ଟରଭ୍ୟୁ ନେବାକୁ କି ତାଙ୍କର ଚିତ୍ର ଉପରେ, ବାୟୋପିକ୍, ତାଙ୍କର ବାୟୋଗ୍ରାଫି ଉପରେ ଗୋଟେ ଚିତ୍ର କରିବା ପାଇଁ ଆପଣ ବି ଟିକେ ଆମ ପାଇଁ ହେଲ୍ପ କରିବେ ନିଶ୍ଚୟ, ଆଉ ଆମକୁ ବି କଣ୍ଟାକ୍ଟ କରିବେ।
100%। ମୁଁ ଆପଣଙ୍କୁ କହୁଛି, ଆମ ଗାଁ ଗହଳିରେ କୀର୍ତ୍ତନ ଅଛନ୍ତି, ଦଶକାଠିଆ ଅଛନ୍ତି, ଧୁଡ଼ିକି ଅଛନ୍ତି, ଖଞ୍ଜଣି ବାଦ୍ୟ ଅଛନ୍ତି, ବିଭିନ୍ନ ପ୍ରକାର କଳାକାର ମାନେ ଅଛନ୍ତି। ମୋ ଦ୍ୱାରା ଯେତିକି ହେବ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଆପଣ ଆସିବେ, କୀର୍ତ୍ତନ କରିପାରିବେ। ସଂକୀର୍ତ୍ତନ ଅଛି ଆମର, ଦଶକାଠିଆ ଅଛି, ଯେଉଁ ଧୁଡ଼ିକି ନାଚ ଅଛି, ତାପରେ ଖଞ୍ଜଣି ଅଛି, ଭଜନ, ବିଭିନ୍ନ ପ୍ରକାର କଳାକାର ମାନେ ଗାଁ ଗହଳିରେ ଅଛନ୍ତି। ଆପଣମାନେ ଆସିଲେ ଆପଣ ଚ୍ୟାନେଲ ମାଧ୍ୟମରେ ସେମାନେ ବି ସ୍କୋପ୍ ପାଇବେ, ସେ ବି ଆପଣମାନଙ୍କୁ ବହୁତ କୃତଜ୍ଞତା ଜଣେଇବେ।
ଆଉ ସାର୍, ଆଉ ଗୋଟେ ମଜାଳିଆ କଥା ଆମେ ଆପଣଙ୍କୁ ପଚାରିବାକୁ ଯାଉଛୁ। ଆପଣଙ୍କର ଲଭ୍ ମ୍ୟାରେଜ୍, ଆପଣ କେମିତି ଡ୍ୟାନ୍ସ ଲାଇନ୍ରୁ କେମିତି ଲଭ୍ ମ୍ୟାରେଜ୍ ହେଲା, ଆପଣ କେମିତି ଲଭ୍ କଲେ, ସେ ବିଷୟରେ ଟିକେ ଅଳ୍ପ ଆପଣ କେମିତି ଏଇଟା ସକ୍ସେସ୍ ହେଲା, ଅଳ୍ପରେ ଟିକେ କୁହନ୍ତୁ।
ନାଇଁ, ଲଭ୍
ଆମେ ଆକ୍ଚୁଆଲି ଆପଣଙ୍କ ମାନେ ଫ୍ୟାମିଲି ଭିତରେ ପଶିବାକୁ ଚାହୁଁନୁ। ଏଇଟା ଗୋଟେ ଯେହେତୁ ଆପଣ ଓଡ଼ିଶାର ଗୋଟେ ପବ୍ଲିକ୍ ଫିଗର, ଏଇଟା ବି ଲୋକ କିଛି ଜାଣିବାକୁ ବି ଚାହିଁବେ।
ନାଇଁ, ଆକ୍ଚୁଆଲି ଆପଣ ଯେଉଁ ଠିକ୍ ଅଛି, ଏଇଟା ଲଭ୍ ହେଉଛି ଆରେଞ୍ଜ। ମୁଁ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରୁଥିଲେ, ମୁଁ କମ୍ପ୍ୟୁଟର ଶିଖିବା ଯାଉଥିଲି, ଟାଲି DTP ଶିଖିବା ଯାଉଥିଲି। ସେଠୁ ଲଭ୍ ୱିଥ୍ ଆମର ହେଲା। ସେ ଲଭ୍ ଭିତରେ ଗୋଟେ ଆମର ଗୋଟେ ଇଏ ହେଇଗଲା, ଫିଲ୍ମ ଷ୍ଟୋରି ଗୋଟେ ହେଇଗଲା। ମାନେ ତାଙ୍କ ଘରେ ରାଜି ହେଲେ ଆମ ରାଜି ହେଲେ, ଆମ ରାଜି ହେଲେ ତାଙ୍କ ରାଜି ହେଲେନି। ଯାଉ ଭଗବାନ, ଦୁଇ ଜଣ ପରିବାର ସହ ରାଜି ହେଲେ। ଆଉ ମୋର ଗୋଟିଏ ବୋଲି ପୁଅ ସ୍ପନ୍ଦନ, ତା ନାଁରେ ଫାର୍ମ ହାଉସ୍ କରାଯାଇଛି, ସ୍ପନ୍ଦନ ପ୍ରଡକ୍ସନ୍ କରାଯାଇଛି। ପୁଅ ମୋର ଡୁନ୍ ଇଣ୍ଟରନ୍ୟାସନାଲ ଡେରାଡୁନ୍ ବି ପଢ଼ୁଛି। ଆଉ ମୋ ମିସେସ୍ ସିଦ୍ଧାରାଣୀ ସ୍ୱାଇଁ। ଆଉ ଆମର ଫାର୍ମା ଅଛି, ସ୍ପନ୍ଦନ ଫାର୍ମା ଅଛି, ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଅଛି। ଆଉ ମୋ ବାପା ଗଲା ବର୍ଷ ଚାଲିଗଲେ, ବଂଶୀଧର ସ୍ୱାଇଁ, ସେ ବହୁତ ଭଲ ଥିଲେ। ଆଉ ମୋ ଭାଇ ଅଶୋକ କୁମାର ସ୍ୱାଇଁ କ୍ୟାନ୍ସରରେ ପୀଡ଼ିତ ହେଇ ସିଏ ଏବେ ଚାଲିଗଲେ। ମୋ ଭିଣେଇ କିଶୋର ଭିଣେଇ ଯେ ଆମର କିଶୋର କୁମାର ବିଶ୍ୱାଳ, ସିଏ ବି ଚାଲି। ଆମେ ବହୁତ ଦୁଃଖରେ ଥାଇକି ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆଉ ଏମିତି କାହାକୁ ଦୁଃଖ ଦିଅନ୍ତୁନୁ, ସମସ୍ତେ ଭଗବାନ ଭଲରେ ରୁହନ୍ତୁ, ଏତିକି ଅନୁରୋଧ କରୁଛି। ଜଗନ୍ନାଥ ପ୍ରାର୍ଥନା କରୁଛି, ଭଗବାନ ଏ କ୍ୟାନ୍ସର ରୋଗ ଆପଣ କାହାକୁ ନ ଦିଅନ୍ତୁ। ସେ ଯେଉଁ ଛୋଟ ଛୋଟ ପିଲା କ୍ୟାନ୍ସର କେମିତି ହେଉଛି ନା, ଆମର ଜଳବାୟୁ ଆଉ ଆମେ ଯେଉଁ ଖାଦ୍ୟ ପ୍ରୟୋଗ କରୁଛୁ, ଫାଷ୍ଟଫୁଡ଼୍ ସବୁ ଖାଉଛେ, ସେ ଯେଉଁ ବିଭିନ୍ନ ପ୍ରକାର ରୋଗ ଆମକୁ ହେଉଛି। ଆଉ ଏତିକି ଅନୁରୋଧ କରୁଛି, ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ଆପଣ ସବୁଦିନ ଦାମ୍ପତ୍ୟ ଜୀବନ ସୁଖମୟ ରହୁ। ଆପଣ ଟିକେ ଫିଜିକାଲ ଏକ୍ସରସାଇଜ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଆପଣ ନିଜ ଦେହକୁ ନିଜେ ଫିଟ୍ ରଖନ୍ତୁ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଅଣ୍ଡରରେ କେଉଁ କେଉଁ ରେପୁଟେଡ଼ ଆର୍ଟିଷ୍ଟ ସବୁ କୋରିଓଗ୍ରାଫିରେ, ଆପଣ କୋରିଓଗ୍ରାଫିରେ କାମ କରୁଛନ୍ତି ଆଉ ଆପଣ ତାଙ୍କର ସାର୍ ହିସାବରେ?
ମୋ ରେପୁଟେଡ଼ କରିଛନ୍ତି ଅନୁଭବ ମହାନ୍ତି କରିଛନ୍ତି, ସବ୍ୟସାଚୀ କରିଛନ୍ତି, ବାବୁସାନ କରିଛନ୍ତି, ଜ୍ୟୋତିର୍ମୟୀ କରିଛନ୍ତି, ଆଉ ବବି ମିଶ୍ର କରିଛନ୍ତି, ତାପରେ ଆମର ଶ୍ରୀରାମ ପଣ୍ଡା କରିଛନ୍ତି, ଉତ୍ତମ ମହାନ୍ତି କରିଛନ୍ତି, ଆଉ ଆମର ହରଭାଇ କରିଛନ୍ତି, ଅନେକ ବହୁତ ପୁରୁଣା ଭୂମିକା।
ଆଲବମ୍ ଭିତରେ?
ଭୂମିକା, ଶୀତଲ, ଏସବୁ ତ ନୂଆ ପୀଡ଼ିତ ଆସିଲେ, ବହୁତ ଅନେକ କରିଛନ୍ତି। ଓଡ଼ିଶା ପିକ୍ ମୁଁ ଏତିକି ଧନ୍ୟବାଦ ଜଣାଉଛି, ଯେଉଁ ଚ୍ୟାନେଲ ମାଧ୍ୟମ, ପିକ୍ ଚ୍ୟାନେଲ ଆପଣ ଜାଣୁଥିବେ, ତାହେଲେ ଗାଁ ଗହଳି ଯେଉଁ ଲୋକମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଦଶକାଠିଆ କରୁଛନ୍ତି, ପାଲା କରୁଛନ୍ତି, କୀର୍ତ୍ତନ, ସେମାନେ ସୁଯୋଗ ପାଉନାହାନ୍ତି। ସେଇ ମାଧ୍ୟମ, ଏଇ ପିକ୍ ଚ୍ୟାନେଲ ମାଧ୍ୟମ ଆପଣ ଅନୁରୋଧ କରୁଛି, ଘରେ ଘରେ କେମିତି ଆପଣ ଦେଖନ୍ତୁ ଆଉ ସମସ୍ତେ କ୍ଲିକ୍ କରନ୍ତୁ, ସମସ୍ତେ ସବସ୍କ୍ରାଇବ୍ ବଢ଼ାନ୍ତୁ। ଇଏ ଆମର ମହାଦେବ, ପ୍ରସିଦ୍ଧ ମହାଦେବ। ବାକୁଲାଇ ମହାଦେବ ଯେଉଁ କୁହାହେଉଛି। ଏପଟେ ଆମର ହନୁମାନ ମନ୍ଦିର ମା ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛନ୍ତି, ବହୁତ ପତିଙ୍କ ଠାକୁରାଣୀ ଆମର, ଆପଣମାନେ ଜାଣୁଥିବେ। ହଁ, ଏଠାରେ ଅନେକ ସବୁ ଆସୁଛନ୍ତି। ବାଲେଶ୍ୱର ଠାକୁର ବୋଲି ବହୁତ ପ୍ରସିଦ୍ଧ ପୁରା। ଆପଣଙ୍କର ଯାହା ମାନସିକ ଆପଣ ଚାହିଁବେ, ସବୁକିଛି ଏଠି ହେଇପାରିବ। ହଁ, ଭଗବାନ ପାଖେ ଏତିକି ପ୍ରାର୍ଥନା କରୁଛି, ଆମ ଚ୍ୟାନେଲ କେମିତି ଆଉ ଡେଭଲପମେଣ୍ଟ, ଲୋକମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ କୁନା ଭାଇ, ବଡ଼ ଭାଇ ଆଉ ଉଠନ୍ତୁ, ଆଉ ମୋର ସାନ ଭାଇ ସନ୍ତୋଷ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ସିଏ ବି କେମିତି ଭଗବାନ ଭଲରେ ରୁହନ୍ତୁ। ସମସ୍ତ ପାଇଁ ପ୍ରାର୍ଥନା କରିକି ଭଗବାନ ପାଖେ ଏଇଠି ମୁଁ ମୁଣ୍ଡିଆ ମାରୁଛି।
ଆମର ଗୋଟେ ନେଇଯିବା। ହ୍ୱାଟ୍ସଆପ୍ ନମ୍ବରଟା ସନ୍ତୁକୁ ଦେଇଥାଅ, ମୋତେ ବି ଦେଇଦିଅ।
ସେଇ ନମ୍ବର, ସେଇ ନମ୍ବର।
ସେଇ ନମ୍ବର।
ସେଇ ନମ୍ବର।